ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଆମ ପ୍ରଥମ ଭିଡ଼ିଓରେ ଅଷ୍ଟପ୍ରହରୀ କେମିତି ଆରମ୍ଭ ହେଲା ଦେଖିଲେ। ତ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ ଆମ ଅଷ୍ଟପ୍ରହରୀ କେମିତି ଭାବରେ ଉଦଯାପିତ ହେଲା, ଶେଷ ହେଲା। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଭିଡ଼ିଓଟି। ଆଉ ଭିଡ଼ିଓଟିକି ଏନ୍ଜୟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ।
ଗାନ୍ଧୀପଲ୍ଲୀ କୋଟ ଆପଣଙ୍କର ମହଲାରେ ପଡ଼ିବ ସଂକୀର୍ତ୍ତନ ମଣ୍ଡଳୀ, ଆପଣ ସେଇ ଅନୁଯାୟୀ ଆସି ପ୍ରସ୍ତୁତ ହୋଇଯାଆନ୍ତୁ। ଗାନ୍ଧୀପଲ୍ଲୀ କୋଟ।
ଆଉ କଣ ନା, ମୁଁ ମରିଯାଇଛି ଦେଖିଲେ ତମ ଫୋନଟା। ଆସୁ ଦେବେ।
କଣ୍ଟିନ୍ୟୁସଲି ଅନ୍ କରି ଯୋଉଠି ଦରକାର ହବ ପୁଣି ସୁଟ୍ କରିବ ହେଲା, ଅନ୍ ଅଛି।
କଥାଟା କହୁନ।
ତେଲ ବୋହିଗଲା। ଆଉ ବାବା ଯାଇଛନ୍ତି ଔଷଧ ଆଣିବାକୁ। କାନ କାନ ସୁନା ପିଲା, କାନ୍ଦେ କାନ୍ଦେନି, କାନ କାନ ବିନ୍ଧା ହଉଛି, ଖାଲି କାନ୍ଦୁଛି। ହଉ, ବାବା ଯାଇଛନ୍ତି ଔଷଧ ଆଣିବାକୁ, କାନ୍ଦ କାନ୍ଦ। ନଗର କୀର୍ତ୍ତନ ଦେଖିବା ଯିବାନି? ଆଁ, ଯିବାନି? ଆଁ, ଯିବୁନ? ଆଁ, କଣ ଅଚାନକ ଏଇନେ ମୋବାଇଲ ଖେଳୁଥିଲା, ଅଚାନକ ବିନ୍ଧା ହଉଛି କାନ। ଆସିକି ଶୋଇପଡ଼େ, ଶୋଇପଡ଼େ। କାନ୍ଦିନି, କାନ୍ଦିଲେ କଣ ଭଲ ହେଇଯିବ? କାନ୍ଦି କାନ୍ଦି ଆଖି ଲାଲ କରିସାରିଲାଣି। ନଗର କୀର୍ତ୍ତନ ଦେଖିବା ଯିବା କହିଲେ ଆସିକି ଇଆଡ଼େ କାନ ବିନ୍ଧା ହେଲାଣି। ଆର ଆଖି ଲାଲ ଦେଖାଯାଉଛି। କାଇଁ ଅନେଇଲୁ, ଅନେଇଲୁ ମତେ, ମତେ ଅନା, ଅନା। ଏଇ ଆଖିଟା ଲାଲ ଦେଖାଯାଉଛି। କାନ୍ଦିନି, ହଉ କାନ୍ଦିନି, ଯିବାନି, କାନ୍ଦି। ତେଲ ପକେଇଲେ ଭଲ ଲାଗିଲାନି? ଟିକେ ଭଲ ଲାଗୁଛି ନା? ଆଉ କଣ ତେଲ ପକେଇଲେ ବିନ୍ଧା ହଉଛି ତୋତେ? ସବୁବେଳେ ତେଲ ପକେଇଲେ କାନ୍ଦ ତୋର ବାହାରିବ। ହଁ, ଶୁଖେଇ ଶୁଖେଇ କାନକୁ ରହିବ, ତେଲ ପକେଇଲେ କାନ୍ଦିବ।
ମଣ୍ଡପ ନିକଟରେ ପୂଜା ଆରମ୍ଭ ହେବ। ଯେଉଁ ନିମନ୍ତ୍ରିତ ଅତିଥି ଭାଇମାନେ ମହାପ୍ରସାଦ ସେବନ କରିବାକୁ ଇଚ୍ଛୁକ, ସେମାନେ ଆମ ରୋଷେଇଶାଳାକୁ ଆସନ୍ତୁ।
ଇନ୍ଦ୍ର ସନ୍ତୁଷ୍ଟି କରନ୍ତୁ ଭଗବାନ ହରି ହରି ବୋଲ, ଭଗବାନ ହରି ହରି ବୋଲ। ସଂସାରରୁ ଦୁଃଖ ଦୂର ହୋଇ ସୁଖ ପ୍ରଦାନ ହଉ ଭଗବାନ। ନଗରବାସୀଙ୍କର ଦୁଃଖ ଦୂର ହଉ ଭଗବାନ ହରି ହରି ବୋଲ। ସମସ୍ତ ପରିବାରଙ୍କର ମଙ୍ଗଳ ହଉ ଭଗବାନ ହରି ହରି ବୋଲ। ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଭଗବାନ ହରି।
ଶ୍ରୀଯୁକ୍ତ ଭିକାରୀ ମହାପାତ୍ର ସମ୍ମାନିତ କରୁଛନ୍ତି, କରତାଳି ଦେଇ ସ୍ୱାଗତ କରନ୍ତୁ।
ଆରେ ଟୁଣ୍ଡା ବେକରେ,
ଆମ କଲେଜର
ଆରେ ଟୁଣ୍ଡା ବେକରେ।
ବଡ଼ ଭାଇ ରବିନାରାୟଣ ପରିଡ଼ା ତାକୁ ସମ୍ମାନ ଜଣାଉଛନ୍ତି, କରତାଳି ଦେଇ ସ୍ୱାଗତ କରନ୍ତୁ। ଗୌରାଙ୍ଗ ବିଷୟ ଭାଇ ମହୋଦୟଙ୍କୁ ସମ୍ମାନିତ ବାଣୀବିହାର ସମ୍ମାନିତ କରୁଥିବାରୁ କରତାଳି ଦେଇ ସ୍ୱାଗତ କରନ୍ତୁ। ପୂର୍ଣ୍ଣଚନ୍ଦ୍ର ବାରିକ ସମ୍ମାନିତ ସ୍ୱାଗତ ଜଣାଉଛନ୍ତି। ଅଧିକାରୀ ମହୋଦୟ ସୁରେନ୍ଦ୍ର ମହାରଣା ସସମ୍ମାନେ ସମ୍ମାନ କରୁଛନ୍ତି ବଡ଼ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, କରତାଳି ଦେଇ ସ୍ୱାଗତ କରନ୍ତୁ ଅଧିକାରୀ ମହୋଦୟଙ୍କୁ। ଟିନା ଦାସ ମହୋଦୟ। ଅଷ୍ଟପ୍ରହରୀ ନାମଯଜ୍ଞ ସମାପ୍ତ ହୋଇଛି। ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି ନିମନ୍ତ୍ରିତ ଅତିଥି ଭାଇମାନେ। କାଲି ରାତି ପାଇଁ ଆମେ ଟିକେ ଦୁଃଖିତ। ଆପଣମାନେ ବହୁ କଷ୍ଟରେ ରହି ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇ ଗୋଟେ ପିଲା ଆଜି ସରିଲା ଆସିକି ନୂଆ ଡ୍ରେସ୍ ପିନ୍ଧା ହେଲା। ହାଫ୍ ପ୍ୟାଣ୍ଟ ନୂଆ ନୂଆଟା କେଉଁ ଦିନଠୁ ରଖିଦେଇଥିଲେ ଗଡରେଜରେ। ଏଇଟା ହେଉଛି କାଲି ଯେ ଆଣିଥିଲେ ଟି ସାର୍ଟଟା ପିନ୍ଧିଛନ୍ତି। ଆଉ ମୁଁ ତ ଯାଇପାରିଲିନି। ମୋ ବାବୁ ଏଇଠି ଶୋଇଛି, ଟିକେ ଭଲ ଲାଗିଲା ତାକୁ। କାନ ତାର ବିନ୍ଧା ହେଉଥିଲା, କି କାନ୍ଦ ଯେ କହନି।
ଏବଂ ସେ ଯୋଉ ମଠାଟା ଯୋଉ ଶୁଖିଛି, ଶୁଖିଲା ଆଣିବୁ ନହେଲେ।
ଦେବ କ'ଣ କହିବ? ଅଷ୍ଟପ୍ରହରୀ ସରିଗଲା, ଏଇନେ କୁଆଡ଼େ ଯିବ?
ଯାଉଛି ଭୋଜି ଖାଇବାକୁ।
ଯାଉଛନ୍ତି ପ୍ରସାଦ ସେବନ କରିବାକୁ, ଭୋଜି ଖାଇବାକୁ ନା ପ୍ରସାଦ ଖାଇବାକୁ।
ଯାଉ।
ଆଉ ଯିବେ ପ୍ରସାଦ ଖାଇବାକୁ, ଆଉ ତାପରେ ଆମେ ଯିବୁ। ଆଉ ଅଂଶୁ ତ ଯିବନି ବୋଧେ, ତା ପାଇଁ ଆସିଲେ ଖାଇଦେବ ସେ ଯୋଉଠି ଘରେ। ଆଉ ତ ଦେବୀ ବି ଏଇନେ ଖାଇବାକୁ କ'ଣ କହିବ? ତମ ଅଷ୍ଟପ୍ରହରୀ ସରିଗଲା, ମନ ଦୁଃଖ ହଉନି?
ମନ ଦୁଃଖ ତ ହବ, ପୁଣି ଆର ବର୍ଷକୁ ବଞ୍ଚେଇଥିଲେ ଆଉ ବଞ୍ଚିଥିଲେ ଆର ବର୍ଷକୁ ଅଷ୍ଟପ୍ରହରୀ କରିବୁ।
ହଉ, ଯୋଉ ଖାଇଦେଇ ଆସିବେ, ମୋ ପାଇଁ ବି ଖାଇଦେଇ ଆସିବେ। ମୁଁ ତ ଯିବି, ଆଉ ମୋ ପାଇଁ କାହିଁ ଖାଇବ?
ଜଲ୍ଦି ଯିବ?
ହଁ।
ନହେଲେ ଫୋନ୍ କରିବି।
ନହେଲେ ଲୋକ କାଲି ଯେମିତି ଭିଡ଼ ହେଇଗଲେ ବେଶୀ, ଆମେ ବସିଲୁ ଖରା ପୁରା ଢ ଢ ଖରାରେ ସିଆଡ଼େ ବସିଲୁ।
ଦି ଜଣ ବାଟୁନ।